ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପୋଇ ମଞ୍ଜିରେ ଟେଷ୍ଟି ରେସିପି ବନେଇବା। ଦେଖନ୍ତୁ, ଏଠି ମୋ ବାଡ଼ିରେ ପୋଇ ଗଛ ହୋଇଥିଲା। ପୋଇ ଗଛରେ ଆମର ଏଠି ପୋଇ ମଞ୍ଜି ମଧ୍ୟ ହୋଇଛି। ପୋଇ ମଞ୍ଜି ସାଧାରଣତଃ ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ମାସ, ଏଇ 3 ମାସରେ ହିଁ ପୋଇ ମଞ୍ଜି ଦେଖିବାକୁ ମିଳିଥାଏ। ଏ ପୋଇ ମଞ୍ଜିରେ ହିଁ ଆମେ ଏ ରେସିପିଟିକୁ ବନେଇବା। ଦେଖନ୍ତୁ, ମୁଁ ଏ ଗ୍ରୀନ୍ ଗ୍ରୀନ୍ ମଞ୍ଜି ହିଁ ତୋଳି ନେଉଛି। ପାଖରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ମଞ୍ଜି ମଧ୍ୟ କିଛି ପାଚିଗଲାଣି। ଆମେ ଏହି ଗ୍ରୀନ୍ ମଞ୍ଜିରେ ହିଁ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ଗ୍ରୀନ୍ ମଞ୍ଜି ହିଁ ତୋଳି ନେଉଛି। ଏଇ ପୋଇ ମଞ୍ଜିରେ ହିଁ ଆପଣମାନେ ଯଦି ରେସିପି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ବନେଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଞ୍ଜି ହିଁ କିଛି କଲେକ୍ସନ୍ କରିନେଲିଣି। ଏଇଭଳି ଭାବରେ ଆମେ ବହୁତ ଗୁଡ଼ିଏ ମଞ୍ଜି କଲେକ୍ସନ୍ କରିନେବା। ପୋଇ ମଞ୍ଜି ଗୁଡ଼ିକ ତୋଳି ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇତକ ପୋଇ ମଞ୍ଜି କଲେକ୍ସନ୍ କରିନେଇଛି। ଆକୁ ମଧ୍ୟ ଭଲ ଭାବରେ ମୁଁ ଧୋଇକି ସଫା କରିକି ରଖିନେଇଛି। ଏବେ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଏଥିରେ ଗୋଟେ ଡିଶ୍ଟିକୁ ବସାଇ ନେଇଛି। ଡିଶ୍ଟି ଗରମ ହେଲା ମାତ୍ରେ ଆମେ ଏଥିରେ କିଛି ତେଲ ଦେବା। ମୁଁ ଏଠି ସୋରିଷ ତେଲ ହିଁ ୟୁଜ୍ କରିଛି। ସୋରିଷ ତେଲରେ ହିଁ ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ। ତେଲଟି ଗରମ ହେଲା ପରେ ଆମେ ଏଥିରେ ସୋରିଷ କିଛି ପକାଇ ନେବା। ଯେହେତୁ ଆମେ ଫୁଟଣ ଫୁଟାଇବା, ସେଥିପାଇଁ ମୁଁ ସୋରିଷ ଅଳ୍ପ କିଛି ପକାଇ ନେଲି। ତାପରେ ଆମେ ଏଥିରେ କିଛି ଜିରାକୁ ପକାଇ ନେବା। ଅଳ୍ପ ମୁଁ ଜିରା ମଧ୍ୟ ପକାଇ ନେଉଛି। ସୋରିଷ ଆଉ ଜିରା ଉଭୟ ଫୁଟିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଆମ ସୋରିଷ ଆଉ ଜିରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଧୋଇକି ରଖିଥିବା ପୋଇ ମଞ୍ଜିକୁ ଆମେ ଏବେ ପକାଇ ନେବା। ଦେଖନ୍ତୁ, ମୁଁ ପୋଇ ମଞ୍ଜି ଗୁଡ଼ିକ ସବୁ ପକାଇ ନେଉଛି। ସବୁତକ ହିଁ ପୋଇ ମଞ୍ଜି ପକାଇବେ। ଏବେ ଆମେ ପୋଇ ମଞ୍ଜିରେ ସାରୁ ହିଁ ପକାଇବା। ସାରୁକୁ ମୁଁ ଏଠି କ୍ୟୁବ୍ ସାଇଜ୍ର କାଟି ନେଇଛି। ଚୋପା ଛଡ଼େଇକି ଏହାକୁ ମଧ୍ୟ ଭଲସେ ଧୋଇ ନେଇଥିଲି। ଆଳୁକୁ ମଧ୍ୟ ସେହିପରି ଭାବରେ ଆମେ କ୍ୟୁବ୍ ସାଇଜ୍ର କାଟି ନେବା। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଧୋଇକି ରଖି ନେଇଥିଲି। ଆଳୁ ଆଉ ସାରୁ ଆଉ ପୋଇ ମଞ୍ଜି ଏଇ ତିନିଟା ମିଶାଇକି ଆମେ ବର୍ତ୍ତମାନ କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇବା। ହଳଦୀ ଗୁଣ୍ଡ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ପରିବାର ପକାଇବେ। ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ପକାଇଲେ ହିଁ ଭଲ, କାରଣ ପୋଇ ମଞ୍ଜିଟି ଗ୍ରୀନ୍ ଦେଖାଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ପକାଇ ନେବା। ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ହିଁ ପକାଇବେ। ଆପଣ କେତିକି ପ୍ରିଫର୍ କରୁଛନ୍ତି ରାଗ, ସେଇ ଅନୁସାରେ ହିଁ ଲଙ୍କାଗୁଣ୍ଡ ପକାଇବେ। ବର୍ତ୍ତମାନ ଏସବୁକୁ ଭଲରେ ଗୋଳେଇ ଦେବା। ଲୁଣ ପଡ଼ିଲା ମାତ୍ରେ ପରିବାର ପାଣି ଅଂଶ ହିଁ ଲୁଣଟା ତା'ର ବାହାର କରିଦେଇଥାଏ। ସେଥିପାଇଁ ମୁଁ ୟାକୁ କଭର୍ କରିନେବି। ଆକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2-3 ମିନିଟ୍ କଭର୍ ହେଇସାରିଲା ପରେ ଦେଖିବେ, ପୋଇର ନାଳୁଆ ଅଂଶ ବି କଟିଯାଇଥିବ ଏବଂ ସାରୁର ମଧ୍ୟ ନାଳୁଆ ଅଂଶ ଥାଏ, ତାହା ମଧ୍ୟ କଟିଯାଇଥିବ। ଦେଖନ୍ତୁ, ସାରୁ, ଆଳୁ ଆଉ ପୋଇର ପାଣି ଅଂଶ ମଧ୍ୟ ମରିଯାଇଛି। ପରିବାଟିକୁ ପ୍ରଥମେ ଏମିତି ଭାଜିଦେଲେ ତା'ର ପାଣି ଅଂଶ ମରିଗଲେ ହିଁ ପରିବାଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମେ ଏଥିରେ ସୋରିଷ ମସଲାକୁ ପକାଇ ନେବା। ସୋରିଷ ମସଲାରେ ମୁଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଏବଂ 5ରୁ 6 କୋଲା ରସୁଣକୁ ଏସବୁକୁ ମିଶାଇ, ସୋରିଷ, ଜିରା ଆଉ ରସୁଣକୁ ମିଶାଇ ମୁଁ ଗୋଟେ ପେଷ୍ଟ ବନେଇ ନେଇଥିଲି। ବେଶୀ ହିଁ ସୋରିଷ ମସଲା ପକାଇବେନି। ଦେଖନ୍ତୁ, ମୁଁ ଖୁବ୍ କମ୍ କ୍ୱାଣ୍ଟିଟିର ହିଁ ସୋରିଷ ମସଲା ପକାଇକି ନେଉଛି। ବେଶୀ ସୋରିଷ ମସଲା ଦେଲେ ହିଁ ଭଲ ଲାଗିନଥାଏ, ଖାଲି ମସଲିଆ ମସଲିଆ ଟାଇପ୍ର ହୋଇଥାଏ। କମ୍ ଦେଲେ ହିଁ ଏହାର ଟେଷ୍ଟଟି ଭଲ ହୋଇଥାଏ। ଏତିକି ହିଁ ସୋରିଷ ମୁଁ ନେଇଥିଲି। ଏଇ କ୍ୱାଣ୍ଟିଟିର ହିଁ ସୋରିଷ ନେଇ ମୁଁ ବର୍ତ୍ତମାନ ଏଇ ସୋରିଷ ମସଲାକୁ ପକାଇକି ଏହାକୁ ଭଲସେ ଘାଣ୍ଟି ନେବି। ଏହାକୁ ଘାଣ୍ଟି ସାରିଲା ପରେ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ପାଣିକୁ ଦେଇଦେଲି। ଯେଭଳି ଭାବରେ ଆମର ଆଳୁ ଆଉ ସାରୁ ଉଭୟ ସିଝିବ, ସେଇ ଅନୁସାରେ ହିଁ ମୁଁ ପାଣିଟିକୁ ଦେଇଛି। ଏବେ ଆମେ ପାଣିଟି ଫୁଟିବା ପାଇଁ ଆମେ ଏହାକୁ କଭର୍ କରିନେବା। କଭର୍ କରିଦେଲେ ହିଁ ପାଣିଟି ଶୀଘ୍ର ଫୁଟିଯିବ। ବର୍ତ୍ତମାନ ମୁଁ ଏହାକୁ କଭର୍ କରିନେଉଛି। ଆମେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ପାଣିଟି ଆମର ଫୁଟି ଆସିଲାଣି। ପାଣି ଫୁଟିଲା ପରେ ହିଁ ଆମେ ଏଥିରେ ବାଇଗଣକୁ ପକାଇବା। ମୁଁ ବାଇଗଣକୁ କ୍ୟୁବ୍ ସାଇଜ୍ର ମଧ୍ୟ କାଟିକି ରଖିଥିଲି। ଏବେ ମୁଁ ବାଇଗଣକୁ ପକାଇ ନେଉଛି। ବାଇଗଣକୁ ପାଣି ଫୁଟିଲା ପରେ ହିଁ ପକାଇବେ, ନହେଲେ ବାଇଗଣ କଇଁଥା ହୋଇଥାଏ। ଏବଂ ବାଇଗଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ କଭର୍ କରିନେବା, ଯେଭଳି ଭାବରେ ବାଇଗଣଟି ଭଲସେ ସିଝିଯିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛକୁ ଏଇଠି ନେଇଛି। ମୁଁ ଏଇଠି ପାଣିଆଖିଆ ମାଛକୁ ନେଇଛି। ମାଛରେ ମଧ୍ୟ ଲୁଣ ହଳଦୀ ଗୋଳେଇକି ରଖି ନେଇଥିଲି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ଗରମ କରି ସେଥିରେ ଆମେ ସୋରିଷ ତେଲ ପକାଇ ନେବା। ମୁଁ ଏଇଠି ପାଣିଆଖିଆ ମାଛ ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ମାଛ ମଧ୍ୟ ନେଇପାରିବେ, ଚୁନା ମାଛ ମଧ୍ୟ ନେଇପାରିବେ, ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। କିନ୍ତୁ ଏଥିରେ ଲୁଣି ମାଛ ହିଁ ପକାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ, ମିଶିଥାଏ ମଧ୍ୟ। ଦେଖନ୍ତୁ, ଆମର ତେଲଟି ଗରମ ହୋଇଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଗୋଟି ଗୋଟି କରି ପକାଇ ନେବି ଏବଂ ଭଲସେ ଆକୁ ଭାଜି ନେବା। ଆକୁ ଆମେ ପୁରା ହାର୍ଡ଼ରେ ଭାଜିବାନି, ପୁରା ନରମ ଭଜା ହିଁ କରିବା। ଯେହେତୁ ଆମର ତରକାରୀରେ ପଡ଼ିବ, ଟିକେ ନରମ ଭଜା କଲେ ହିଁ ଏହା ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜାଟି ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ଆମେ ମାଛ ଗୁଡ଼ିକୁ କାଢ଼ି ନେବା। ମାଛ ଗୁଡ଼ିକ ବହୁତ ନରମ ହିଁ ଭଜା କରିଛି, ବେଶୀ ହାର୍ଡ଼ ଭଜା କରିନି। ଏଇ ଟାଇପ୍ର ହିଁ ଆପଣମାନେ ମାଛ ଭାଜି ନେବେ। ବର୍ତ୍ତମାନ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଆମର ସାରୁ ଆଉ ଆଳୁ ସିଝି ଆସିଲାଣି। ଏବେ ଆମେ ମାଛ ଭଜାକୁ ପକାଇ ନେବା। ମାଛ ଭଜା ପକାଇକି ଆମେ ବେଶୀ ସମୟ ଏହାକୁ ସିଝାଇବାନି, ମାତ୍ର 5 ମିନିଟ୍ ସିଝାଇଲା ଭିତରେ ହିଁ ମାଛ ହେଇଯାଇଥିବ। ମାଛଟିକୁ ଏମିତି ଦାବି ନେବେ, ଭଲସେ ମିଶାଇ ନେବେ ତରକାରୀ ସହ, ଯେଭଳି ଭାବରେ ଭଲସେ ମିଶିଯିବ। ଏହାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପାଇଁ ବର୍ତ୍ତମାନ ଫୁଟେଇ ନେବା। ଫୁଟେଇ ନେଲେ ହିଁ ଆମର ରେଡ଼ି ହେଇଯିବ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇ ଆସିଲାଣି। ମାଛ ମଧ୍ୟ ଫିଟିଗଲାଣି, ମିଶିଯାଇଛି ମଧ୍ୟ ତରକାରୀ ସହ। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋଇ ମଞ୍ଜିର ରେସିପି। ଆପଣମାନେ ଏ ପୋଇ ମଞ୍ଜି ରେସିପିକୁ ଭାତ ସହିତ ଖାଇପାରିବେ। ଏହାକୁ ତ ଆପଣମାନେ ମେନ୍ କୋର୍ସ କରି ଖାଇପାରିବେ, ସାଇଡ଼୍ ଆଇଟମ୍ କରି ମଧ୍ୟ ଖାଇପାରିବେ। ଆପଣମାନେ ଏହି ପୋଇ ମଞ୍ଜି ରେସିପିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।